ତା ପୂର୍ବରୁ ଆମେ ଗୋଟେ ଗପ କହିଥିଲେ ନା?
ଆଜ୍ଞା ଦିଦି।
କଣ ବିଷୟରେ ଗପଟା କହିଥିଲେ? ସେ ଗପଟା ଭଲ ଲାଗିଥିଲା?
ଆଜ୍ଞା ଦିଦି।
ଆଜି ଆମେ ଆହୁରି ଗୋଟେ ଗପ କହିବା। ମୁଁ ଗପର ନାଁ କହିବିନି। ସେଦିନ ବି ଗପର ନାଁ କହିଥିଲି କି?
ନା।
କହିନଥିଲି, କିନ୍ତୁ ଲାଷ୍ଟକୁ ତା ନାଁ ଜାଣିଲେ ନା? ତା ନାଁ କଣ ଜାଣିଥିଲେ? ଓଟ ନା?
ଚତୁର
ଚତୁର ବିଲୁଆ। ଆଚ୍ଛା, ଯେତେବେଳେ ଜାଣିଲେ ଚତୁର ବିଲୁଆ ବିଷୟରେ, ବିଲୁଆଟା ଭାରି ଚତୁର ଥିଲା। ସେ କାହାକୁ ଚତୁରାମିରେ ଶିକାର କରିଦେଲା?
ଓଟକୁ।
ତାହେଲେ ବୋକା କିଏ ପଡିଥିଲା?
ଓଟ।
ତମେ ସବୁ ଚାଲାକ ହବ ନା ବୋକା ହବ? ଆମେ ତା ଠାରୁ କଣ ନୀତି ଶିକ୍ଷା ପାଇଥିଲେ କହିଲ?
ଦିଦି, ପର ବୁଦ୍ଧିରେ ପଡ଼ିବନି, ନିଜ ବୁଦ୍ଧିରେ ଚାଲିବ।
ନା, ଆମେ ନୀତି ଶିକ୍ଷା ପାଇଥିଲେ ଯେ ଚାଲାକ ଆଉ ଚତୁର ଲୋକ ପାଖରୁ ସତର୍କ ରହିବା। କଣ କରିବା? ଲୋକମାନଙ୍କ ପାଖରୁ ସତର୍କ ରହିବା। ଯଦି ଦେଖିଲେ ସେ ବହୁତ ଚାଲାକ ଅଛି, ଆମେ ତା ସହିତ ବେଶୀ ମିଳାମିଶା କରିବା ନାହିଁ। ସିଏ ଯଦି କିଛି ଗୋଟେ କାମ କରୁଛି, ତାକୁ ଏକୁଟିଆ କରିବା ପାଇଁ ଛାଡ଼ିବ। କାହିଁକି? ଯଦି ତାର କିଛି ଭୁଲ ହେଇଯିବ, ସେ କଣ କରିବ? ତମକୁ ସେ ଭୁଲର ଶିକାର କରିଦେଇ ସିଏ ଖସିଯିବ। ସବୁ ଦୋଷ ତମ ଉପରେ ଲଦି ଦେଇକି ସିଏ ପଳେଇବ। ବୁଝିଲ? ଆଜି ଠିକ ସେମିତି ଗୋଟେ ଗପଟେ ପଢିବା ଆଉ ସେଇ ଗପ ମୁଁ କହିବି, ତମେ ଜାଣିବ। ତାପରେ ମୁଁ ତମକୁ ଯାହା ପଚାରିବି ତମେ କହିବ, ହେଲା? ତମେ ସବୁ ଗୋଟେ ପିଲା। ଆମ ସ୍କୁଲର ଗୋଟେ ବଗିଚା ଅଛି ନା? ଆମ ବଗିଚାରେ ସବୁ ଫୁଲ ଫୁଟେଇଛି ନା? ସେମିତି ଜଣେ ମଣିଷ ଥିଲେ। କଣ? ଗୋଟେ ବଡ ଲୋକ। ବଡ ଲୋକ କାହାକୁ କହିବା? ବଡ ଲୋକ ହଉଛି ଯାହାର କଣ ଥିବ? ପକ୍କା ଘର, କୋଠା ଘର ଥିବ, ବହୁତ ଜାଗା ଥିବ, ଗାଡି ଘୋଡା ଥିବ। ସେ କଣ ଅନ୍ୟ ଲୋକମାନଙ୍କ ଠାରୁ ଟିକେ ଅଧିକ ଯାହାର ଧନ ସମ୍ପତ୍ତି ଥିବ, ତାକୁ ବଡ ଲୋକ କହିବା। କିନ୍ତୁ ଆମେ ଜାଣିଛନ୍ତି, ଯାହା ପାଖରେ ବଡ ଲୋକିଆପଣ ଅଛି, ତା ପାଖରେ ମାନବିକତା ଟୋଟାଲ ନାହିଁ। ଠିକ ନା ଭୁଲ? ଆମେ ସେଇଟା ଦେଖିବା ଆଜି। କଣ କରିବା? ସେଇଟା ଦେଖିବା। ମୁଁ ଗୋଟେ ଗପ କହୁଛି, ଛୋଟ ଗପଟେ। ଜଣେ ବଡ ଲୋକଟେ ଥିଲା। ତା ନାଁ ଥିଲା କଣ? ମୋହନ। ତା ନାଁ କଣ ଥିଲା? ମୋହନ ବାବୁ। ତାକୁ ସମସ୍ତେ କଣ ଡାକୁଥିଲେ?
ମୋହନ ବାବୁ।
ବାବୁ ଗୋଟେ ଲଗେଇଦେଲେ ମାନେ କଣ? ସେ ନିହାତି ଭାବେ ଟିକେ ବଡ ଲୋକ ହେଇଥିବ। ଠିକ ନା ଭୁଲ? ସେଥିପାଇଁ ସମସ୍ତେ ତାକୁ ସମ୍ମାନ ଦେଇ ଡାକୁଛନ୍ତି ମୋହନ ବାବୁ। ତାଙ୍କର ବଡ ଘର। କଣ?
ବଡ
ଘର, ଦି ତିନି ମହଲା ଘର। ତାଙ୍କ ଘର ଆଗରେ ବିରାଟ ବଡ ଜାଗା। କଣ?
ବିରାଟ ବଡ ଜାଗା।
ଆମ ସ୍କୁଲଟା ଜାଗା ଅଛି, ଆମ ସ୍କୁଲ ଚାରିପାଖରେ ଜାଗା ଅଛି ନା ନାଇଁ? ଠିକ ସେମିତି ଆମ ସ୍କୁଲ ଠାରେ ଯେତିକି ଜାଗା ଅଛି, ତାଙ୍କର ତାଠାରୁ ବି ବଡ ଜାଗା ଅଛି। ସେ କଣ କରେ ନା, ସେ ପିଲାମାନଙ୍କୁ ଜମାରୁ ଭଲ ପାଆନ୍ତି ନାହିଁ, ହେଲା? ସମସ୍ତେ ଦେଖିଥିବ, ଗାଁ ଗଣ୍ଡାରେ କେତେକ ଲୋକ ଥାନ୍ତି, ଯୋଉମାନେ ପିଲାଟେ ପାଖକୁ ଗଲେ କଣ କରିବେ? "ଏଇ, ଏଠିକି ଆସିଛୁ, ଯା ପଳା ଏଠୁ, ତୋର ଏଠି କାମ କଣ?" ଏଭଳିଆ କୁହନ୍ତି ନା କୁହନ୍ତିନି? ସେମାନେ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି କି?
ନା।
ସବୁବେଳେ କଣ କରନ୍ତି? ନାଲି ଆଖି ଦେଖାଇକି ଡରାନ୍ତି। କିନ୍ତୁ ମୋହନ ବାବୁ ବି ସେଇପରିକା ଲୋକ ଥିଲେ। ସେ ଛୋଟ ପିଲାକୁ ଆଦୌ ଭଲ ପାଉ ନଥିଲେ। ଦିନେ ସେ କଣ କଲେ? ତାଙ୍କ ଯେତିକି ସବୁ ଘର ଆଗରେ ଜାଗା ଥିଲା, ସେ ସେଇ ଜାଗାରେ କଣ କରିବେ ବୋଲି ଜାଣିଲେ? କଣ କଲେ? କଣ କରିବେ ବୋଲିକି ଆଣିଲେ? କହିଲେ, ମୁଁ ଏଇ ଜାଗାରେ ଗୋଟେ ବଗିଚା ତିଆରି କରିବି। କଣ କରିବି?
ବଗିଚା ତିଆରି।
ସେଠୁ ବଗିଚା ତିଆରି କଲେ। କଣ କଲେ? ବଗିଚାରେ ସବୁ କଣ ଲଗେଇବେ? ଫୁଲ ଗଛ, ଫଳ ଗଛ, ଗାଲିଚା, ସବୁ ଗଛ ଲଗେଇଲେ। ଲଗେଇଲା ପରେ କଣ ହେଲା ନା, ସେଠି ସୁନ୍ଦର ସୁନ୍ଦର ସବୁ ଫୁଲ ହେଲା, ଫଳ ହେଲା, ଗଛ ସବୁ ଏତିକି ଏତିକି ଉଞ୍ଚା ହେଇଗଲା। ଆମର ଯେମିତି ଟଗର ଗଛ ଏତିକି ଏତିକି ଉଞ୍ଚା ହେଲା, ପୁରା ଝଙ୍କାଳିଆ ହେଇଗଲା, କେତେ ସୁନ୍ଦର ଦେଖା ହେଲା ନା? ତାଙ୍କ ବଗିଚାଟା ଠିକ ସେମିତି ପୁରା ସୁନ୍ଦର ଦେଖା ହେଲା। ସୁନ୍ଦର ଦେଖା ହେଲା ଯେମିତି ତାଙ୍କ ଘରଟା କଣ ଏକୁଟିଆ ଘର ହେଇକି ଥିବ କି? ତାଙ୍କ ପଡୋଶୀ ଘର ଥିବ ନା ଥିବେନି? ଠିକ ଯେମିତି ଆମ ସ୍କୁଲରେ ସୁନ୍ଦର ବଗିଚା ହେଇଗଲା, ଆମେ ସବୁ ପଢି ଆସୁ।
ବାହାରି ଯାଆନ୍ତି। କୋଉଠିକି ଯାଆନ୍ତି?
କାମକୁ ବାହାରି
ଯାଆନ୍ତି। ସେ ଦେଖିଲେ ତାଙ୍କ ବଗିଚାଟା ଦିନେ ଦିନେ କଣ ହେଇଛି ନା ସୁନ୍ଦର ଦେଖାଯାଉଛି। ସେ ତାର ରହସ୍ୟ କଣ ଜାଣିପାରିଲେ ନାହିଁ। ପିଲାମାନେ ଡେଲି ଆସିଲେ, ଡେଲି ଖେଳିଲେ। ସେ ପିଲାମାନେ ଯେମିତି ଗଛମାନଙ୍କ ସହିତ କଥା ହଉଥିଲେ, ହେଲା। ତମେ ଦେଖିବ ଯେମିତି ତମେ ସବୁ ଦେଖିଛ ବିଲେଇ ଛୁଆ, କୁକୁର ଛୁଆ, ତମେ କେହି ସବୁ ପାଳିଛ?
ବିଲେଇ ଛୁଆକୁ।
ଯେତେବେଳେ ତମେ ବିଲେଇ ଛୁଆ, କୁକୁର ଛୁଆ ପାଳିଛ, ତାକୁ ଖାଇବାକୁ ଦଉଥିବ, ତାକୁ ଆଉଁସି ଦଉଥିବ, ହେଲା, ତାକୁ ଧରୁଥିବ, ଯେତେବେଳେ ଏତେ ସାରା ଗେଲ କରୁଥିବ, ସେ କଣ କରିବ? ତମେ ଯୁଆଡେ ଯିବ ସେ ତମ ପଛେ ପଛେ ଯିବ ନା? ଠିକ ସେମିତି ସେ ପିଲାମାନେ କଣ କଲେ? ବଗିଚାରେ ଆସିଲେ, ଫୁଲମାନଙ୍କ ସହିତ କଥା ହେଲେ, ଗଛମାନଙ୍କ ସହିତ କଥା ହେଲେ, ତାଙ୍କ ଦେହରେ ଗଡ଼ିଗଲେ, ଗଡ଼ି ଆସିଲେ, ଖେଳିଲେ, ବୁଲିଲେ, ହସିଲେ, ମଜାମସ୍ତି କଲେ। ଏଥିରେ ପିଲାମାନଙ୍କର ସ୍ୱାସ୍ଥ୍ୟ ବି ଠିକ ରହିଲା, ଗଛମାନେ ବି ଅଧିକ ସୁନ୍ଦର ରହିଲେ। କାହିଁକି? ଗଛମାନେ ବି ଟିକେ ଖୁସି ହେଲେ। ତାହେଲେ କୁହ, ପିଲାମାନେ ଆଉ ଗଛମାନଙ୍କ ଭିତରେ ବନ୍ଧୁତା ରହିଲା ନା ରହିଲାନି?
ରହିଲା।
ସେମାନେ ପରସ୍ପରକୁ ଅଧିକ ସ୍ନେହ ଆଦର କଲେ ନା କଲେନି?
କଲେ।
ସେଥିପାଇଁ କି ଗଛରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଲା। ଫୁଲ ଫୁଟିବା ଦ୍ୱାରା ତାଙ୍କ ବଗିଚାର ସୌନ୍ଦର୍ଯ୍ୟଟା ଆହୁରି ବଢିଗଲା ନା କମିଗଲା?
ବଢିଗଲା।
କିନ୍ତୁ ଏଇ କଥାଟା ମୋହନ ବାବୁ ବୁଝିପାରିଥିଲେ କି?
ନା।
ସେ ବୁଝିପାରିଲେ ନାହିଁ। ଦିନେ ଆସିଲା ବେଳେ ଗୋଟେ କୁନି ଛୁଆଟେ କଣ ହେଇଛି?
କୁନି ଛୁଆଟେ।
କୁନି ଛୁଆଟା ଖେଳିଛି। ଖେଳି ସାରିବା ପରେ ଅଲଗା ପିଲାମାନେ ଯେତେବେଳେ ଖେଳୁଥିଲେ, ସେ ପିଲାଟା କଣ କଲା? ଶୋଇପଡିଛି। ଗୋଟେ ବଡ ଝଙ୍କାଳିଆ ଗଛଟେ ଅଛି, ତା ଦେହରେ ସୁନ୍ଦର ଫୁଲ ଫୁଟିଛି। ସେ ସେଇ ଫୁଲରୁ ଗୋଟେ ଆଣିକି ତା ପାଖରେ ଏମିତି ରଖିକି ଶୋଇ ପଡିଛି। ଏଇ କଥା ଯେତେବେଳେ ମୋହନ ବାବୁ ଆସିକି ଦେଖିଲେ, ସେ ପୁରା ରାଗିକି, ସମସ୍ତେ ଜାଣିଥିବ ରାଗିଗଲେ ମାନେ କଣ, ରାଗିକି ଚାପାଟା କହନ୍ତି ନା କହନ୍ତିନି ବଡ ଲୋକମାନେ? ତେବେ ସେ ପୁରା ରାଗିଗଲେ। ରାଗି ରାଗି କଣ କରିଥିବେ? ସେ ପିଲାମାନଙ୍କୁ ଗାଳି ଦେଇଥିବେ ନା? ଠିକ। ରାଗିକି କଣ କଲେ ନା ସେ ପିଲାମାନଙ୍କୁ ଗାଳି ଦେଲେ। ଗାଳି ଦେଲେ ଯେତେବେଳେ ଗାଳି ଦେଲେ, ତାକୁ ବାହାର କରିଦେଲେ। କୋଉଠିକି? ତାଙ୍କ ବଗିଚା ବାହାରକୁ ବାହାର କରିଦେଲେ। ସେ ସବୁ ପଳେଇଲେ। ପିଲାମାନେ ପଳେଇଲା ପରେ ଆଉ ସେ ପିଲାମାନେ ତାଙ୍କ ବଗିଚାକୁ ଆଉ ଖେଳିବାକୁ ଆସିଲେ ନାହିଁ, ଆସିଲେ ନାହିଁ। ଏମିତି କିଛି ଦିନ ବିତିଗଲା। ଯେତେବେଳେ ଦେଖିଲେ କିଛି ଦିନ ବିତିଗଲା, ପିଲାମାନେ ଆଉ ତାଙ୍କ ବଗିଚାକୁ ଖେଳିବାକୁ ଆସିଲେନି, ଗଛମାନେ ପିଲାମାନଙ୍କୁ ଝୁରିବେ ନା ଝୁରିବେନି?
ଝୁରିବେ।
ସେ ଝୁରିବେ ଯେତେବେଳେ ଧୀରେ ଧୀରେ ଝାଉଁଳି ପଡ଼ିବେ ନା ସତେଜ ରହିବେ?
ଝାଉଁଳି ପଡ଼ିବେ।
ପିଲାମାନେ ବି ଠିକ ସେମିତି ଗଛମାନଙ୍କ କତିକି ନ ଆସି ଆସିବେ, ରାସ୍ତାରେ ଅନେଇବେ, ଦେଖିକି ପଳେଇବେ। ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯାଇପାରିବେନି। ପିଲାମାନେ ସବୁ ମନ ଦୁଃଖ କଲେ। ଗଛ ଗୁଡାକ ସବୁ କଣ ହେଇଗଲେ? ଝାଉଁଳି ଗଲେ। ଫୁଲ ଗଛରେ ଆଉ ଫୁଲ ଫୁଟିଲାନି। ଗଛମାନେ ସବୁ ଝାଉଁଳି ଗଲେ। ତାଙ୍କ ବଗିଚାଟା ପୁରା ଯେମିତି ଗୋଟେ ରଙ୍ଗହୀନ ହେଇଗଲା। କିନ୍ତୁ ଯେତେବେଳେ ପିଲାମାନେ ଖେଳିବାକୁ ଆସୁଥିଲେ, ବଗିଚାର ସୌନ୍ଦର୍ଯ୍ୟଟା କଣ ହଉଥିଲା?
ବଢୁଥିଲା।
ବଢି ଯାଉଥିଲା। ପୁରା ସବୁଜ ସୁନ୍ଦର ଦେଖାଯାଉଥିଲା। ରଙ୍ଗ ବେରଙ୍ଗର ଫୁଲରେ ବଗିଚା ପୁରା ହସୁଥିଲା। କିନ୍ତୁ ଏବେ ଆଉ ହସିଲା କି? କଣ ହେଲା? ସେ ଗଛ ଗୁଡା ସବୁ ଝୁରିଲେ, ତାଙ୍କର ସବୁ ରଙ୍ଗହୀନ ହେଇଗଲା। ବଗିଚାରେ ସବୁ ପତ୍ର ଗୁଡା ଲାଲ ପଡିଗଲା। ଗଛର ପତ୍ର ଗୁଡା ସବୁ ଲାଲ ପଡିଗଲା। ସେ ଘାସ ଗୁଡା ସବୁ ହଳଦିଆ ପଡିଗଲା। ସେମାନେ ଆଉ ଭଲ ଦେଖାଗଲେ କି?
ନା।
ମୋହନ ବାବୁ ସେଠୁ ମୁଣ୍ଡରେ ହାତ ଦେଇକି ବସିଲେ। କଣ କଲେ? ଏମିତି ସବୁ ମୁଣ୍ଡରେ ହାତ ଦେଇକି ବସିଲେ। ଗୋଟେ ଚେୟାର ପକେଇଦେଲେ। କୋଉଠି ନା ବଗିଚାରେ। ଏମିତି ସବୁ ଗୋଟେ ଚେୟାର ପକେଇଦେଲା। ପକେଇଦେଇ ଏମିତି ବସିଲା। ବସିକି ଏମିତି ଭାବିଲା। କଣ କଲା? ଭାବିଲା, ମୁଁ କଣ କଲି? କଣ କଲେ ମୋ ବଗିଚାଟା ଏତେ ସୁନ୍ଦର ଦେଖାଯିବ? କେତେ ସୁନ୍ଦର ଦେଖା ଯାଉଥିଲା, ଏବେ ତାର କଣ ହେଲା? ସେ କଣ କରିବ? ଏମିତି ବସିକି ଭାବିଲା। ଦିନ ରାତି ଖାଲି ଭାବିଲା। ଭାବି ଭାବିଲେ ନିହାତି ଭାବରେ ଚିନ୍ତା କଲା। ଯେତେବେଳେ ଚିନ୍ତା କଲା, ତା ଦେହ ଅସୁସ୍ଥ ହେବାକୁ ଲାଗିଲା। କଣ କରିଥିଲା ସେ? କେତେ କଷ୍ଟ କରିକି ବଗିଚାରେ ଗଛ ଲଗେଇଲା। ସେ ବଗିଚାଟା କେତେ ସୁନ୍ଦର ଦେଖାଯାଉଥିଲା। କିନ୍ତୁ କଣ ହେଲା? ସେ ବଗିଚାଟା ପୁରା ରଙ୍ଗହୀନ ହେଇଗଲା। ତା ମନ ଭାରି ଦୁଃଖ।
ମୋ ବଗିଚା କେମିତି ହସିବ, ସେଇ କଥା ଚିନ୍ତା କରୁଥିଲା। ଏଇ ସମୟରେ କଣ ହେଇଛି, ସେତେବେଳେ ଏମିତି ବସିକି ଭାବୁଥିଲା, ସେଇ ସମୟରେ ଦି ଜଣ ପିଲା, କିଏ?
ଦି ଜଣ ପିଲା।
ଦି ଜଣ ଛୋଟ ଛୁଆ ସେ ବଗିଚାକୁ ଆସିଲେ। କଣ କରିବା ପାଇଁ? ଖେଳିବାକୁ ଆସିଲେ। ଯେତେବେଳେ ଆସିଲେ, ମୋହନ ବାବୁ କଣ କରୁଛନ୍ତି? ବସିକି ଭାବୁଥିଲେ। ଭାବିଲା ପରେ ସେ ଏମିତି ତାଙ୍କୁ ଅନେଇଲେ। କାହାକୁ ଅନେଇଲେ? ପିଲାମାନଙ୍କୁ ଏମିତି ଅନେଇଲେ। ଯେତେବେଳେ ପିଲାମାନଙ୍କୁ ଅନେଇଲେ, ସେ ମନ ଦୁଃଖରେ ଅଛନ୍ତି, ଠିକ? ଦୁଇରେ ଗୋଟେ ଚିନ୍ତାଗ୍ରସ୍ତରେ ଅଛନ୍ତି। ତିନି, ତାଙ୍କ ଦେହ ଅସୁସ୍ଥ ଅଛି। ସେ ଆଉ ରାଗିକି ପିଲାମାନଙ୍କୁ ଚିଡ଼ିକି କିଛି କହିପାରିବେ କି? ସେ ସେଇଠୁ କଣ କଲେ? ପିଲାଙ୍କୁ ଅନେଇଲେ। ଅନେଇକି ପୁରା ଚୁପ୍ ହେଇକି ବସିକି ରହିଲେ। କଣ ଭାବିଲେ? ବଗିଚା ତ ଯାହା ହେଲା ଯାହା ଅବସ୍ଥା ଖରାପ ହେଇଗଲା, ହେଲା। ସେ ପିଲାମାନେ ଆସୁଛନ୍ତି, ତାଙ୍କର ଆସନ୍ତୁ, କଣ କରିବେ କରନ୍ତୁ, ଖେଳିବୁଲି ନହେଲେ ପଳେଇବେ, ଆଉ କଣ ଅଛି, ଏଇ କଥା ଭାବିଲେ ନା? ସେ ଆଉ ପିଲାମାନଙ୍କୁ କିଛି କହିଲେ ନାହିଁ। ସେମିତି ଆସିକି ବସିକି ତାଙ୍କର ଯେମିତି ଭାବିବା କଥା ସେରକମ ଭାବିକି ଚିନ୍ତା କରୁଥାନ୍ତି। ତାପରେ ଯେତେବେଳେ ଦି ଜଣ ପିଲା ଖେଳିବାକୁ ଆସିଲେ, ସେ ଦି ଜଣ ପିଲାକୁ ଦେଖିକି ଆଉ ଚାରି ଜଣ ପିଲା ଆସିଲେ। ଆଉ କେତେ ଜଣ ପିଲା ଆସିଲେ?
ଚାରି ଜଣ ପିଲା।
ତାହେଲେ ଛଅ ଜଣ ପିଲା ହେଲେ। ସେ ପିଲାମାନେ ସମସ୍ତେ ମିଶିକି କଣ କଲେ? ସେ ବଗିଚାରେ ଖେଳିଲେ। ପୁଣି ସେ କଣ କରିଛନ୍ତି ନା, ଯେତେବେଳେ ତାଙ୍କ ମନ ବି ଭାରି ଦୁଃଖ ହେଇଯାଇଛି, କାହିଁକି ଦେଖୁଛନ୍ତି, ଯେତେବେଳେ ଗଛଗୁଡ଼ା ସବୁ ଝାଉଁଳି ପଡିଛନ୍ତି, ସେ କଣ କରିଛନ୍ତି? ମନ ଦୁଃଖ କଲେ। ତାପରେ କଣ କଲେ ନା, କିଛି ପାଣି ଆଣିକି ଗଛରେ ଦେଲେ। ଯେତେବେଳେ ପାଣି ଦେଇଛନ୍ତି, ତାପରେ ଗଛ ମାନେ ଖୁସି ହେବେ ନା ହେବେନି? ତାପରେ ଡେଲି ସେ ଖେଳିଲେ। ଖେଳିଲା ପରେ ଏମିତି କିଛି ଦିନ ଗଲା। କଣ ହେଲା? କିଛି ଦିନ ଗଲା। ପୁଣି ଯେମିତି ଆଗ ଭଳି ଗଛ ଗୁଡାକ ସବୁ ସତେଜ ଦେଖାଯାଉଥିଲେ, ସେମିତି ସତେଜ ଦେଖାଗଲେ। ପୁଣି ସେ ଗଛରେ ଫୁଲ ଫୁଟିଲା। ପୁଣି ପିଲାମାନେ କଣ କଲେ? ଖେଳିବାକୁ ଆସିଲେ। ଏଥର ମୋହନ ବାବୁ ଆଉ କିଛି ପାଟି କରିବେ କି? କାହିଁକି? କାହିଁକି ନା ସେ ବୁଝିଗଲେ ଯେ ପିଲାମାନଙ୍କ ଖୁସିରେ ଗଛମାନେ ବି ଖୁସି ହେଉଛନ୍ତି। ପିଲାମାନଙ୍କ ଖୁସିରେ ପ୍ରକୃତିର ସୌନ୍ଦର୍ଯ୍ୟଟା ବଢି ଯାଉଛି ନା କମି ଯାଉଛି? ସେଇ କଥା ଭଲସେ ବୁଝିପାରିଲେ। ସେଥିପାଇଁ ସେ କଣ କଲେ? ପିଲାମାନଙ୍କ ଖେଳିବା ସହିତ ତାଙ୍କୁ ଚକୋଲେଟ, ବିସ୍କୁଟ ଏଇସବୁ ଆଣିକି ବି ଦେଲେ। ମୋହନ ବାବୁ ବି ଭଲ ହେଇଗଲେ ନା ଆଉ ଖରାପ ହେଲେ? ମୋହନ ବାବୁ ଚିନ୍ତା କରୁଥିଲେ, ତାଙ୍କ ଦେହ ଖରାପ ହଉଥିଲା। ଯେତେବେଳେ ଦେଖିଲେ ତାଙ୍କ ବଗିଚା ପୁରା ସୁନ୍ଦର ଦେଖାଯାଉଛି, ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟିଛି, ବିଭିନ୍ନ ପ୍ରକାର ପ୍ରଜାପତି ଆସି ସେ ଫୁଲ ଉପରେ ବସୁଛନ୍ତି, ପବନ ଦେଲା ବେଳକୁ ସେ ଫୁଲର ମହକ ଚାରିଆଡୁ ପୁରା ଖେଳି ଯାଉଛି, ଏତେ ହସ ଖୁସି ଦେଖିକି ମୋହନ ବାବୁଙ୍କ ମନ ଆନନ୍ଦିତ ହବ ନା ଦୁଃଖିତ ହବ?
ଆନନ୍ଦିତ।
ସେ ବି ଆନନ୍ଦିତ ହେଲେ। ତାଙ୍କ ମନ ଯେତେବେଳେ ଆନନ୍ଦିତ ହେଲା, ସେ ପିଲାମାନଙ୍କୁ ଆଣିକି କଣ ଦେଲେ? ଚକୋଲେଟ ଦେଲେ, ବିସ୍କୁଟ ଦେଲେ, ହେଲା। ତାଙ୍କ ସହିତ ଆସିକି ବି ସେ ବଗିଚାରେ ବସିକି ଖେଳିଲେ, ହେଲା। ଯେମିତି ମୁଁ ଯଦି ବର୍ତ୍ତମାନ ତମକୁ ଡାକିବି, ଆସ ଆମେ ଖେଳିବାକୁ ଯିବା, ମୋ ସହିତ ତମେ ସବୁ ଖେଳିବ ନା ଖେଳିବନି? ଠିକ ସେମିତି ଯେତେବେଳେ ପିଲାମାନେ ଖେଳିଲେ, ମୋହନ ବାବୁ ବି ଆସିକି ତାଙ୍କ ସହିତ ଖେଳିଲେ। ଗପଟା ସମସ୍ତଙ୍କୁ ଭଲ ଲାଗିଲା?
ଆଜ୍ଞା ଦିଦି।
ସେଦିନ ଯୋଉ ଗପ କହିଥିଲେ ଭଲ ଲାଗିଲା?
ଆଜ୍ଞା ଦିଦି।
ଏଇ ଗପରେ ଆମେ କଣ ଶିଖିଲେ?
କାହା ଛୋଟ ପିଲା
ନା, ଏଇଥିରେ ଆମେ ଶିଖିଲେ ଯେ କଣ କରିବା? ସମସ୍ତଙ୍କୁ ଭଲ ପାଇବା ଦବା, ସମସ୍ତଙ୍କୁ ସ୍ନେହ ଆଦର କରିବା। ସେ ଛୋଟ ପିଲା ହଉ କି ବଡ ପିଲା ହଉ, ସମସ୍ତେ ଯଦି ଖୁସିରେ ରହିବେ, ତାହେଲେ ଆମେ ବି।